ଏଆଇକେଏସ୍ ଶ୍ରମିକ ସଂଗଠନ ତରଫରୁ ଡାଲମିଆ ଭାରତ ସିମେଣ୍ଟ ପ୍ଲାଣ୍ଟ ସମ୍ମୁଖରେ ଶ୍ରମିକମାନଙ୍କର ଶାନ୍ତିପୂର୍ଣ୍ଣ ଧର୍ମଘଟ। ଏହି ଧର୍ମଘଟରେ ଟାଙ୍ଗୀ ବ୍ଲକ ସଭାପତି ରମେଶ ଚନ୍ଦ୍ର ବେହେରା, ଡମ୍ବରୁଧର ସାହୁ, କଟକ ଜିଲ୍ଲା ସମ୍ପାଦକ ବିଷ୍ଣୁ ବେହେରା, ସମ୍ପାଦକ ଟାଙ୍ଗୀ ଚୌଦ୍ୱାର ଓ 200ରୁ ଉର୍ଦ୍ଧ୍ୱ ଶ୍ରମିକ, କୃଷକ, ମହିଳା ଏହି ଧର୍ମଘଟରେ ଯୋଗ ଦେଇଥିଲେ। କେନ୍ଦ୍ର ସରକାରଙ୍କ ଜନବିରୋଧୀ ଓ ଦେଶ ବିରୋଧୀ ନୀତି ବିରୋଧରେ ଶାନ୍ତିପୂର୍ଣ୍ଣ ଧାରଣା ଡାଲମିଆ ଭାରତ ସିମେଣ୍ଟ ପ୍ଲାଣ୍ଟ ସମ୍ମୁଖରେ ଦିଆଯାଇଥିଲା। ପ୍ରାୟ ସକାଳ 6ଟାରୁ ଧର୍ମଘଟ ଆରମ୍ଭ ହୋଇଥିଲା, ଯାହାଫଳରେ ଡାଲମିଆ ଭାରତ ସିମେଣ୍ଟ ପ୍ଲାଣ୍ଟରେ କାମ କରୁଥିବା ଶ୍ରମିକ ଓ କମ୍ପାନୀରେ କାମ କରୁଥିବା ଗାଡ଼ିଗୁଡ଼ିକ ପ୍ଲାଣ୍ଟ ଭିତରକୁ ପଶିବାକୁ ଦିଆଯାଇନଥିଲା। ପରେ ଏଆଇକେଏସ୍ର ଆନ୍ଦୋଳନକାରୀମାନଙ୍କୁ ଟାଙ୍ଗୀ ବ୍ଲକ ବିଡିଓଙ୍କୁ ସେମାନଙ୍କର ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେଇଥିଲେ। ଶ୍ରମିକ ଶୋଷଣ ନୀତିକୁ ବିରୋଧ ସହିତ ଆଦିବାସୀ, କୃଷକ, ଶ୍ରମିକ ସେମାନଙ୍କ ଅଧିକାର କିଭଳି ଭାବେ ପାଇବେ, ଏନେଇ ଦାବି ଉତ୍ଥାପନ କରାଯାଇଥିଲା।
ଓଡ଼ିଶା କୃଷକ ସଭା ଟାଙ୍ଗୀ ଚୌଦ୍ୱାର ବ୍ଲକର ସଭାପତି।
ସାର୍, ଆଜି ଯେଉଁ ଅନଶନ ଥିଲା, କ'ଣ କହିବେ ସେ ସମ୍ପର୍କରେ?
ଆଜି ସାରା ଭାରତବର୍ଷରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାଧ୍ୟମରେ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଏହି ଭାରତ ବନ୍ଦ ଡାକରାରେ ଆଜି ଟାଙ୍ଗୀ ଚୌଦ୍ୱାର ବ୍ଲକ ତରଫରୁ ଓସିଏଲ୍ ସମ୍ମୁଖରେ ଭାରତ ବନ୍ଦ କରାଯାଉଥିଲା ଏବଂ ଏହି ଭାରତ ବନ୍ଦ ସମ୍ପୂର୍ଣ୍ଣ ଭାବରେ ସଫଳ ହେଲା। ଆଜି ଆମେ 11 ଘଟିକା ସମୟରେ ଏହି ଭାରତ ବନ୍ଦକୁ ଆମେ ଏଠି ତଲବ କଲୁ। ଦେଶରେ ଯେଉଁ କେନ୍ଦ୍ର ସରକାର ଅଛି, ସେ କେନ୍ଦ୍ର ସରକାର ଯେଉଁ ଶ୍ରମ ଆଇନକି ବାତିଲ କରିକିନି ଯେଉଁ ନୂଆ ଶ୍ରମ କୋଡ଼୍ ଆଣୁଛନ୍ତି, ଯେଉଁ ଶ୍ରମିକ ବିରୋଧୀ କୋଡ଼୍ ଆଣୁଛନ୍ତି, ସେଥିପାଇଁ ଶ୍ରମିକମାନେ ଆଜି ଏକଜୁଟ ହେଇଛନ୍ତି। ସାରା ଭାରତବର୍ଷରେ ଚାଷୀମାନଙ୍କୁ ଯେଉଁ ଏମ୍ଏସ୍ପିର ଗ୍ୟାରେଣ୍ଟି ଦିଆଯାଉନି, ସେଥିପାଇଁ ଚାଷୀମାନେ ମଧ୍ୟ ଅତିଷ୍ଠ। ଚାଷୀମାନେ ମଧ୍ୟ ସେଥିପାଇଁ ରାସ୍ତାକୁ ଓହ୍ଲେଇଛନ୍ତି, ଏହି ଭାରତ ବନ୍ଦରେ ଯୋଗଦାନ କରିଛନ୍ତି। ଆମେ ମୁଖ୍ୟତଃ ଭାରତ ସରକାର, ଏଇ ଯେଉଁ କେନ୍ଦ୍ରରେ ଯେଉଁ ନରେନ୍ଦ୍ର ମୋଦି ସରକାର, ଯେଉଁ ଜନବିରୋଧୀ, ଦେଶ ବିରୋଧୀ ସରକାର, ଏ ଯେଉଁ ଚାଷୀ ବିରୋଧୀ ସରକାର, ଯେଉଁ କଥା ସିଏ କହୁଥିଲେ, ମୁଁ ସରକାରକୁ ଆସିଲେ ଆମେ ଚାଷୀର ଆୟ ଦୁଇଗୁଣ କରିବୁ, ଆଜି ଚାଷୀ ଆତ୍ମହତ୍ୟା କରୁଛି। ଆପଣମାନେ ଦେଖୁଛନ୍ତି, ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଚାଷୀ ଆତ୍ମହତ୍ୟା କରୁଛି, ତାର ଯେଉଁ ଧାନର ଅଭାବୀ ବିକ୍ରି କରୁଛି, ଯାହାଫଳରେ କି ଚାଷୀ ଆଜି ଅତିଷ୍ଠ, ଚାଷୀ ଆତ୍ମହତ୍ୟା କରିବା ବାଧ୍ୟ ହେଉଛି। ଆଉ ଶ୍ରମିକ ଆଜି ପୁରା ଦାଣ୍ଡର ଭିକାରୀ ହେଇଛି। ଶ୍ରମିକକୁ ଶ୍ରମିକ ମାନ୍ୟତା ଦିଆଯାଉନି ଏବଂ ଶ୍ରମିକକୁ ଯେଉଁ ମଜୁରୀ ଦେବା କଥା, ମିନିମମ୍ ମଜୁରୀ, ତାକୁ ମଧ୍ୟ ଦିଆଯାଉନାହିଁ। ଏ ଭାରତ ବନ୍ଦରେ ଯୋଗଦାନ କରିଥିଲେ। ସମ୍ମୁଖରେ ଯେଉଁ ଧର୍ମଘଟ କରିଛୁ, ଏଠି ଯେଉଁ ଶ୍ରମିକମାନେ କାମ କରୁଛନ୍ତି, ଶ୍ରମିକମାନଙ୍କୁ ଯେଉଁ ଠିକ୍ ପାଉଣା ଦିଆଯାଉନି, ଶ୍ରମିକମାନଙ୍କୁ ଠିକ୍ ମଜୁରୀ ଦିଆଯାଉନି, ତାଙ୍କୁ ଶ୍ରମିକର ମାନ୍ୟତା ଦିଆଯାଉନି, ଶ୍ରମିକମାନଙ୍କୁ, ସବୁ ଶ୍ରମିକମାନଙ୍କୁ।
କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବାକର ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।